ନା?
ସବିତା ତୁଲିଆ।
କୋଉ ଗାଁ?
ଖାନ୍ଦୁଲଗୁଡ଼ା।
ତ କ'ଣ ହେଲା ଆଜି ମେଡ଼ିକାଲ ଆସିଛ?
ଆଜି ମେଡ଼ିକାଲ ଘଣ୍ଟେ ବେଲେ ଆମେ ଘରେ ନଥିଲୁ। ଫୋନ୍ କରିଥିଲା ଦିଦି, ତମର ଝିଅକୁ ଝାଡ଼ା ହେଇଛି, ଟିକେ ଆସ, ମେଡ଼ିକାଲରେ ନେଇଛୁ, ଜୟପୁରରେ ସାଲାଇନ୍ ଦେଇଛୁ ବୋଲିକିନା କହିଲେ।
ହୁଁ। କି ପାଇଁ ଦେହ ଖରାପ?
କିଛି କହିନାହିଁ, ଝାଡ଼ା ହେଇଛି ବୋଲେ।
ହଁ, ଏଠି ମେଡ଼ିକାଲ ସାଲାଇନ୍ ଦିଆହେଇଛି।
ହଇ।
କେତେ ଜଣ ପିଲା ଆସିଛନ୍ତି?
13 ଜଣ ବୋଲୁଛନ୍ତି ଦିଦି।
ହଁ, ଏଇଟା କେବେଠୁ ହେଉଛି ପୁଣି?
ହଇ। ହଁ।
କେବେଠୁ ହେଲା?
ଆଜି ଏକା ହେଇଛି ବୋଲେ।
ହେଲେ ଏବେ କେମିତି ଅଛନ୍ତି ଝିଅମାନେ?
ଏବେ ଟିକେ ଭଲ ଲାଗୁଛି ବୋଲୁଛନ୍ତି।
ସାଲାଇନ୍ ସରିଲା ନା ଚାଲିଛି?
ନାଇଁ, ସରିଗଲାଣି କାଇଁ।
ହେଲେ ଏବେ ଘରକୁ ନେଇକି ଯିବ ନା ହଷ୍ଟେଲ?
ଘରକୁ ନେଇଯିବୁ, ଭଲ ନଥିଲେ ବୋଲିକିନା ଆମେ ଆଇଲୁ।
ହେଲେ ହଷ୍ଟେଲ କିଛି ଖାଇଲେ କିଛି କହିଲେ ବୋଲି କହିଲେ କି?
ନାଇଁ, କିଛି କହିନାହାନ୍ତି।
ଆପଣଙ୍କର
ଜେନା ମେଟ୍ରନ୍ ଅଛି।
କେଉଁ ହଷ୍ଟେଲ?
ଆଜ୍ଞା, ଭେଜାହାଣ୍ଡି ହଷ୍ଟେଲ, ଗାର୍ଲସ ହଷ୍ଟେଲ।
ମ୍ୟାଡ଼ାମ୍, କ'ଣ ହେଇଛି ଆଜି ମେଡ଼ିକାଲ?
ପିଲାମାନେ ଝାଡ଼ା ହେଲେ ବୋଲି ଧରିକିରି ଆସିଲୁ ମେଡ଼ିକାଲ। 3 ଦିନ ହେଲାଣି ପିଲାମାନେ ହେଇଥିଲେ ଯେ ଦଶମ କ୍ଲାସ୍ ପିଲା, ତାଙ୍କର କମିଲା, ଏମାନଙ୍କୁ ହେଇଛନ୍ତି। ଏମାନେ ସବୁ ଠିକ୍ ଠାକ୍ ଅଛନ୍ତି ଏବେ ସାଲାଇନ୍ ଦେଲା ପରେ।
ମ୍ୟାଡ଼ାମ୍,
କେତେ ଜଣ ପିଲା ଆସିଥିଲେ?
13 ଜଣ ଆସିଥିଲେ।
କେତେଟା ପିଲା ଆଗରୁ ଦେହ ଭଲ ନଥିଲା, ବର୍ତ୍ତମାନ କେତେଟା?
9 ଜଣ ଆଜ୍ଞା।
ଏଇଟା 3-4 ଦିନ ହେଲାଣି ଚାଲିଛି, କ'ଣ କିଛି ପ୍ରୋବ୍ଲେମ୍ ତ?
ନାଇଁ, କିଛି ଜଣା ପଡ଼ିନି। ପିଲାମାନେ ତ ଦଶମ ପିଲା ବାହାରକୁ ଯାଉଛନ୍ତି, ଡଙ୍ଗର ପାଉଁଶି ସ୍କୁଲ, ସେ କ'ଣ ବାହାରୁ ଖାଦ୍ୟ ଖାଇଛନ୍ତି କି କ'ଣ ହେଇଛି ଆମେ କିଛି ଜାଣିପାରିଲୁନୁ। ହଷ୍ଟେଲରେ ତ ସବୁଦିନ ଯାହା ଖାଇବାକୁ ଦିଆହେଉଥିଲା ସେୟା ଦିଆ ହେଇଥିଲା, କିଛି ବି ଏପଟ ସେପଟ ନାହିଁ ହଷ୍ଟେଲ ଖାଇବାଟା। ଠିକ୍ ଅଛନ୍ତି ପିଲାମାନେ ଆଜ୍ଞା।
ଡକ୍ଟର ଦେଖେଇଲେ
ନାଇଁ, ଆଉ କିଛି ପିଲାମାନଙ୍କ ଦେହ ଖରାପ ଅଛି ନା କ'ଣ ଏମିତି?
ନାଇଁ, କିଛି ନାହିଁ, ଫୋନ୍ କରିଥିଲୁ, ସବୁ ଠିକ୍ ଠାକ୍ ଅଛନ୍ତି।
ସେମାନଙ୍କର ମେଡ଼ିକାଲ ଚେକଅପ୍ ହେଇଛି ଅଲରେଡ଼ି?
ହଁ, ଏନ୍ ଏମ୍ ଦିଦି ଯାଇ ଚେକଅପ୍ କରିସାରିଲେଣି।
କେବେ କରିଥିଲେ?
ଆଜି ମେଡ଼ିକାଲ ଆସିଲା ପରେ।
ତ କ'ଣ ଏମିତି ବୋଲି ଭାବୁଛନ୍ତି କିଛି?
କ'ଣ ହଷ୍ଟେଲ ପିଲାଙ୍କୁ ଯଦି ହେଇଥାନ୍ତା ସମସ୍ତଙ୍କୁ ଏକାଥରେ ହେଇଥାନ୍ତା। ଯଦି ଦଶମ କ୍ଲାସ୍ ପିଲାଙ୍କୁ ହେଉଛି ତାହେଲେ ବାହାର ଖାଇବା କ'ଣ ହେଇଛି ଆଜ୍ଞା।
ଆଚ୍ଛା।